ଲୋକମାନେ ଉତ୍ସାହିତ ଅଛନ୍ତି ରାବଣ ମୁଭି ପାଇଁ। ଯେହେତୁ ଆମେ ଲାଇନରେ ଅଛେ, ଆମେ କାହା ବିପକ୍ଷ ସପକ୍ଷରେ ଯିବାନି, ଆମେ ଇଣ୍ଡଷ୍ଟ୍ରି ବିଷୟରେ ଯିବା। ସେଇ ଟାଇପ୍ର ମୁଭି ସେ ବି ଅନୁଭବ ଯେଉଁ ଚିନ୍ତାଧାରା କରି ପିକ୍ଚର ମୁଭି କରୁଛନ୍ତି, ହାଇ ବଜେଟ୍ ମୁଭି କରୁଛନ୍ତି, is the better. ଆଉ ଭଲ ମୁଭି ଆସିବ। ପବ୍ଲିକଙ୍କର ବି ଆଶାବାଦୀ ଅଛି, ଆମମାନଙ୍କର ବି ଆଶାବାଦୀ ଅଛି, ଲୋକ ପୁଣି ଫେରିବେ। 300 ହଲ୍ ଥିଲା ଆମର ଅଲ୍ ଓଡ଼ିଶାରେ, 300 ହାଉସ୍ ଥିଲା, ଯାହାଫଳରେ ଗୋଟେ ପାଞ୍ଚଟା ମୁଭି ଦଶହରା ରିଲିଜ୍ ହେଇଛି, ଏବେ ଗୋଟେ ହେଇପାରୁନି। କାହିଁକି? ପିକ୍ଚର ପରିସ୍ଥିତି ବହୁତ ଖରାପ। ଲୋକ ଓଡ଼ିଆ ପିକ୍ଚର ଲୋକ ଆସୁନାହାନ୍ତି, ଠିକ୍ ସହି ଢଙ୍ଗରେ ପିକ୍ଚର ତିଆରି ହେଇପାରୁନି। ଆମେ ଏଠି ହାଉସ୍ ପିଲାଙ୍କୁ ଦୋଷ ଦେଲେ ହେବନି। ପ୍ରଥମ ଆମ ଜିନିଷଟାକୁ ଠିକ୍ କଲେ ଅଟୋମେଟିକ୍ ଲୋକ କିଣିବା ପାଇଁ ଆସିବେ।
ସାର୍, ତେଲୁଗୁ ଆଉ ହିନ୍ଦୀ ବଲିଉଡ଼ ବାଲା କିଛି ସାର୍ ଅଧିକ ଏକ୍ସଟ୍ରା ଆପଣଙ୍କୁ ପଇସା କିଛି ଦିଅନ୍ତି କି?
ଭୁଲ କଥା। ଅଧିକା ସେ ଇନଭେଷ୍ଟମେଣ୍ଟ କରନ୍ତି, ତାଙ୍କ ମୁଭିରେ ଅଧିକା ଇନଭେଷ୍ଟମେଣ୍ଟ କରନ୍ତି, ହାଇ ବଜେଟ୍ ସିନେମା କରନ୍ତି, ଭଲ ଗ୍ରାଫିକ୍ସ କରନ୍ତି, ଭିଏଫ୍ସ କାମ ଭଲ ବି କରନ୍ତି, ଯାହାଫଳରେ ଅଡ଼ିଏନ୍ସକୁ ଏଣ୍ଟରଟେନମେଣ୍ଟ ଲାଗେ ସିନେମା। ଯଦି ଗୋଟେ ସିନେମା, ଆମେ ସିନେମା ହଲ୍କୁ ଯିବା କ'ଣ ପାଇଁ? ଓନ୍ଲି ଏଣ୍ଟରଟେନମେଣ୍ଟ। ଆମେ 3 ଘଣ୍ଟା ବସିବା, ଟାଇମ୍ ପାସ୍ କରିବା, ମାଇଣ୍ଡ କୁଲ୍ କରିବା, ଆସିବା। ଯଦି ସିନେମାରେ ଆମେ ବୋର୍ ହୋଇକିରି ଆସିବା, ସିନେମା ସେଠି ଅଡ଼ିଏନ୍ସ କାହିଁକି ଆସିବେ?
ଏମିତି ଗୋଟିଏ ଷ୍ଟାରଙ୍କ ନାଁ ଆପଣ କହିପାରିବେ କି, ଯାହାର ଅଧିକ ସିନେମା ବ୍ଲାକ୍ରେ ଯାଇଥିବ, ବ୍ଲାକ୍ ଟିକେଟ୍ କିଣିଥିବେ ଦର୍ଶକ?
କେଉଁ ଆର୍ଟିଷ୍ଟ? ଅଲିଉଡ଼, ବଲିଉଡ଼? ଅଲିଉଡ଼ରେ ନାଇଁ, ଆଗରୁ ତ ଚାଲିଥିଲା। ଅନୁଭବର ବି ବଢ଼ିଆ ଚାଲିଛି, ବାବୁର ବି ଭଲ ଚାଲିଛି, ଅରିନ୍ଦମ ବି ଚାଲିଛି, ସବ୍ୟସାଚୀ ବି ଚାଲିଛି। ଏମାନେ ବି ସୁପରଷ୍ଟାର ହେଇଛନ୍ତି। ତାଙ୍କ ମୁଭି 3 crore 2 crore collection ବି କରିଛି, ଏଥିରେ କିଛି ଫରକ ନାହିଁ।
ଆପଣ ଯେତେବେଳେ ଏଇ ଲାଇନ୍ରେ ଏଣ୍ଟ୍ରି କଲେ, ସେତେବେଳେ କେଉଁ ସିନେମାର ପ୍ରାଦୁର୍ଭାବ ବେଶୀ ଥିଲା? ମାନେ କେଉଁ ପର୍ଟିକୁଲାର କେଉଁ ଗୋଟେ ଚଳଚ୍ଚିତ୍ରର ନାଁ ଆପଣ କହିପାରିବେ?
ସେତେବେଳେ ତ ମୁଁ ଯେତେବେଳେ ଏଣ୍ଟ୍ରି କରିଥିଲି, ପୁଅ ମୋର ଭୋଳା ଶଙ୍କର ଥିଲା, ସୁପର ଡୁପର ଡୁପର ହିଟ୍ ହେଇଥିଲା ସେ ଟାଇମ୍ରେ, ମୁଁ ଯେତେବେଳେ ଏଣ୍ଟ୍ରି କରିବା ସମୟରେ। ତାପରେ ଏମିତି ତାପରେ ପରେ ଲକ୍ଷ୍ମଣ ରେଖା ଆସିଥିଲା। ତାପରେ ଅନେକ ଗୁଡ଼ିଏ ପିକ୍ଚର ହିଟ୍, ବହୁତ ହିଟ୍ କରିଛି। ସିଦ୍ଧାନ୍ତ ମହାପାତ୍ର ବହୁତ ପିକ୍ଚର ହିଟ୍ ଦେଇଛନ୍ତି।
ପ୍ରାୟତଃ ଦର୍ଶକମାନେ ଜାଣିବାକୁ ଚାହାନ୍ତି, ସିଦ୍ଧାନ୍ତଙ୍କର ସବୁଠୁ ହାଇଏଷ୍ଟ ଇନକମ୍ କରିଥିବା ଗୋଟେ ଫିଲ୍ମ ଆପଣ ଯଦି କହିପାରିବେ, ସିଦ୍ଧାନ୍ତ ମହାପାତ୍ର।
ଏ ସବୁଠୁ ହାଇଏଷ୍ଟ ନୁହେଁ, ତାଙ୍କର ଏନି ଫିଲ୍ମ ଯାକ ହିଟ୍ କରିଛି, ଏନି ଫିଲ୍ମ କଲେକ୍ସନ୍ ଦେଇଛି। ସେ ଟାଇମ୍ରେ ସିନେମା ବି ଚାଲୁଥିଲା, କାରଣ ସେ ଜଣେ ସୁପରଷ୍ଟାର, ତାଙ୍କୁ ଲୋକ ପସନ୍ଦ କରୁଥିଲେ। ଆମେ ଖାଲି ମନକୁ ହିରୋ କହିଦେଲେ ହେବନି, ଅଡ଼ିଏନ୍ସଙ୍କ ପସନ୍ଦରେ ହିରୋ ଆସିବା ଦରକାର। ଅଡ଼ିଏନ୍ସ ଯେଉଁଟା ପସନ୍ଦ କଲେ ସିଏ ହିଁ ସୁପରଷ୍ଟାର।
କେଉଁ ଫିଲ୍ମର ହାଇଏଷ୍ଟ ଇନକମ୍ ରହିଥିବ ସିଦ୍ଧାନ୍ତ ମହାପାତ୍ର?
ଅନେକ ଫିଲ୍ମ ହାଇଏଷ୍ଟ କରିଛି, ସେଇଟା ପର୍ଟିକୁଲାର ମୁଁ କହିପାରିବିନି। ଅନେକ ମୁଭି ଆଜି ଯଦି ଗୋଟେ ସେଇ ଟାଇମ୍ରେ ଯଦି 50 ଲାକ୍ସ କଲେକ୍ସନ୍ କରୁଛି, ଆଉ ଗୋଟେ 60 ଲାକ୍ସ କଲେକ୍ସନ୍ କରୁଛି, କିଏ 70 ଲାକ୍ସ କରିଛି, କିଏ 40 କରିଛି, ଆଭରେଜ୍ ଗୋଟେ ମେଣ୍ଟେନ୍ କରି ଚାଲିଥିଲା ସିନେମା।
କ'ଣ କହିବେ, ମାନେ ଯେଉଁ ଭଳିଆ ଏବେ ଅବସ୍ଥା, ତାକୁ ସୁଧାରିବା ପାଇଁ ଆପଣମାନେ ଟ୍ରାଏ କରୁନାହାନ୍ତି ନା କିଏ ଟ୍ରାଏ କରୁନାହାନ୍ତି?
ନାଇଁ, ଆମେ ଆମମାନଙ୍କର ଟ୍ରାଏ ଚାଲିଛି, ଇଣ୍ଡଷ୍ଟ୍ରି ମାନଙ୍କର ସମସ୍ତଙ୍କର ଟ୍ରାଏଲ୍ ଚାଲିଛି, ଆପଣମାନଙ୍କ ମାଧ୍ୟମରେ ବି ଟ୍ରାଏଲ୍ ଚାଲିଛି, କେମିତି ଇଣ୍ଡଷ୍ଟ୍ରି ପୁଣି ଫେରୁ, ଯେଉଁ ଆମର ଯେଉଁ ଟାଇପ୍ର ଥିଲା ଆଗରୁ, ସେଇ ଟାଇପ୍ର ଇଣ୍ଡଷ୍ଟ୍ରି ଫେରନ୍ତୁ। କିନ୍ତୁ ଟିକେ ସମୟ ଲାଗିବ, ଯାହାଫଳରେ ଆମର ବି ଆର୍ଟିଷ୍ଟ ଅଭାବ ଅଛନ୍ତି। ବଡ଼ ବଡ଼ ଆର୍ଟିଷ୍ଟମାନେ ଆଜି ଆମ ଗହଣରେ ନାହାନ୍ତି, ସେମାନେ ଚାଲି ଯାଇଛନ୍ତି। ଏଇ ହେଉଛି ଅସୁବିଧା। ସିନେମା ଚାଲିବ ଆଗକୁ ହେଲେ, ଭଲ କଣ୍ଟେଣ୍ଟ ଆସିଲେ, ଭଲ ସବଜେକ୍ଟ ଆସିଲେ ଚାଲିବନି କାହିଁକି? ଲୋକ ଆସିବେନି କାହିଁକି? ଅଡ଼ିଏନ୍ସ କେବେ ଭୁଲି ନାହାନ୍ତି କି ଭୁଲି ପାରିବେ ନାହିଁ। ଅଡ଼ିଏନ୍ସ ସବୁବେଳେ ଏଣ୍ଟରଟେନମେଣ୍ଟ କରୁଥିବେ, କରିଛନ୍ତି, କରୁଥିବେ, କିଛି ଅସୁବିଧା ନାହିଁ।
ପୁରୁଣା ଯେତେ ଆମେ ହିରୋ ଦେଖିବା, ସିଦ୍ଧାନ୍ତ ମହାପାତ୍ର ହୁଅନ୍ତୁ, ବାବୁସାନ ହୁଅନ୍ତୁ, ଏସବୁ ଷ୍ଟାର ମାନେ ବ୍ୟାକ୍ କରିସାରିଲେଣି, କିନ୍ତୁ ସେଇଭଳିଆ ଗୋଟେ ଭିଡ଼ ଆଣିପାରୁନାହାନ୍ତି।
ନାଇଁ, ବ୍ୟାକ୍ କରିଛନ୍ତି, ବଟ୍ ସେ ରେଟ୍ରେ ମୁଭି ଆସିପାରିନି। କଥା ହେଉଛି ସେଇଠି, ସେ ରେଟ୍ରେ ମୁଭି ଆସିଲେ 100% ଲୋକ ଆସିବେ, କାହିଁକି ଆସିବେନି?
କିନ୍ତୁ ଆଗକୁ ଯେଉଁ ଫିଲ୍ମଟା ଗୋଟେ ଅନୁଭବଙ୍କର ଆସୁଛି ରାବଣ, ତା ନେଇ ଆପଣ କ୍ରେଜ୍ ଦେଖୁଥିବେ ଯେଉଁ ଭଳିଆ?
ନାଇଁ, ତା କ୍ରେଜ୍ ତ ବହୁତ ଭଲ କ୍ରେଜ୍। ଏବେଠୁ ମାନେ ଟିଜର ଯେଉଁ ଆସୁଛି, ଆମେ ମାନେ ଦେଖୁଛେ, ଟିଜରରେ ଆପଣମାନେ ଦେଖୁଥିବେ, ମିଡ଼ିଆ ମାଧ୍ୟମରେ ସବୁ ଦେଖୁଥିବେ କେତେ ଭିଉଅର୍ସ ଆଉଛି। ଲୋକ ବି ଆଶାବାଦୀ ଅଛନ୍ତି କି ଅନୁଭବ ମହାନ୍ତିର ପିକ୍ଚର ଆସିଲେ ଆମେ ଦେଖିବୁ, କାରଣ ସେ ଜଣେ ଆମର ସୁପରଷ୍ଟାର, ଏଥିରେ କହିବାଟା ବି ଭୁଲ ନୁହେଁ। 100% ଚାଲିବ, ଭଲ କଣ୍ଟେଣ୍ଟ ଆସିଲେ ଚାଲିବ।
ଅନୁଭବଙ୍କର ରାବଣକୁ ନେଇ ଆପଣଙ୍କର କିଛି ଏକ୍ସପେକ୍ଟେସନ୍ ଅଛି କି, ମାନେ ହଲ୍କୁ ଲୋକକୁ ଟାଣି ପାରିବ?
100% ଟାଣିବ। ଲୋକମାନେ ଉତ୍ସାହିତ ଅଛନ୍ତି ରାବଣ ମୁଭି ପାଇଁ। ଯେହେତୁ ଆମେ ଲାଇନରେ ଅଛେ, ଆମେ କାହା ବିପକ୍ଷ ସପକ୍ଷରେ ଯିବାନି, ଆମେ ଇଣ୍ଡଷ୍ଟ୍ରି ବିଷୟରେ ଯିବା। ସେଇ ଟାଇପ୍ର ମୁଭି ସେ ବି ଅନୁଭବ ଯେଉଁ ଚିନ୍ତାଧାରା କରି ପିକ୍ଚର ମୁଭି କରୁଛନ୍ତି, ହାଇ ବଜେଟ୍ ମୁଭି କରୁଛନ୍ତି, is the better. ଆଉ ଭଲ ମୁଭି ଆସିବ। ପବ୍ଲିକଙ୍କର ବି ଆଶାବାଦୀ ଅଛି, ଆମମାନଙ୍କର ବି ଆଶାବାଦୀ ଅଛି, ଲୋକ ପୁଣି ଫେରିବେ।
ଅନେକ ସିନେମା ଲୋକ ଦେଖିବା ପୂର୍ବରୁ ଆପଣ ଦେଖିଥାନ୍ତି, ଯେଉଁଟାକି ମାନେ ଗୋଟେ ପ୍ରକାର ଆପଣ ହିଁ ଜାଣିଯାଆନ୍ତି କି ଲୋକଙ୍କ ପୂର୍ବରୁ ଏ ସିନେମା ହିଟ୍ ହେବ ନା ନାହିଁ।
ୟେସ୍।
ତ ଏବେକାର ଯୁଗକୁ ଦେଖିକି ଆମେ ଏମିତି କ'ଣ ସିନେମା ଦେହରେ ରଖିବା ଯେଉଁଟାକି ଲୋକମାନଙ୍କୁ ପୁଣି ଟାଣି ଆଣିବ?
ଯେଉଁମାନେ ସେଇଟା ରଖିବା ଜିନିଷ, ଆମକୁ ଚାରିଟା ଜିନିଷ ଦରକାର। ଆଜି ଆମେ ସପୋଜ ଭାବିବା, ହଲ୍ରେ ଆମର 100 ଜଣ ଲୋକ ବସିଛନ୍ତି। 100 ଜଣ ଲୋକ ଆକ୍ସନକୁ ପସନ୍ଦ କରନ୍ତିନି। ତା ଭିତରେ 25 ଯଦି ଆକ୍ସନକୁ ପସନ୍ଦ କଲେ, ଆଉ 25 ରୋମାଣ୍ଟିକ୍ ପସନ୍ଦ କଲେ, ଆଉ 25 ପାଥାଟିକ୍ ପସନ୍ଦ କଲେ, ଆଉ 25 କମେଡ଼ିକି ପସନ୍ଦ କଲେ। ଗୋଟେ ସିନେମାରେ ଆମେ ଚାରି ଟାଇପ୍ର ଜିନିଷ ରଖିକିରି ଯିବାର ଅଛି, ତାହେଲେ ଲୋକମାନେ ଏଣ୍ଟରଟେନମେଣ୍ଟ କରିବେ। ଏ ହେଉଛି କଥା।
ଗୀତ କେତେ ମ୍ୟାଟର କରୁଛି? ମାନେ ଆମେ ଯଦି ଦେଖିବା, ପୂର୍ବରୁ ଅକ୍ଷୟ ମହାନ୍ତିଙ୍କ ଗୀତ ହେଇଗଲା, ଆପଣଙ୍କ ବେଳରେ ଭିକାରୀ ବଳ ଭଜନରେ ଥିଲେ, ଏପଟେ ଅକ୍ଷୟ ମହାନ୍ତି ରୋମାଣ୍ଟିକରେ ଥିଲେ, କିନ୍ତୁ ଏବେ ଯେମିତି ହ୍ୟୁମାନ ସାଗର, ଆମେ ଦେଖିବା ଗୋଟେ ଗୀତର ଇଣ୍ଡଷ୍ଟ୍ରିଟା ଠିକ୍ ଠାକ୍ ମେଣ୍ଟେନ୍ ହେଉଛି ଆଉ ସେମାନେ ହିଟ୍ ଦେଉଛନ୍ତି, କିନ୍ତୁ ଏପଟେ ଫିଲ୍ମ ଲାଇନ୍ରେ ସେମାନେ କିଛି ଇମ୍ପ୍ରୁଭମେଣ୍ଟ ହିଁ କଲେ।
ନାଇଁ, ଗୀତ ହିଟ୍ ଦେଉଛନ୍ତି, ବଟ୍ ଆଲବମ୍ରେ ହିଟ୍ ଦେଉଛନ୍ତି, ମୁଭିର ଗୀତ ହିଟ୍ ଆସୁନି, ବୁଝିଲେ କି? ଗୀତର ମାର୍କେଟିଂ ହେଇପାରୁନି। ଆଗରୁ ଯେଉଁ ଟାଇପ୍ର ଆମର ଅଡ଼ିଓ ଯେଉଁ ମାର୍କେଟରେ ସେଲ୍ ହେଉଥିଲା, ଜାଣିଥିବେ, ବହୁତ ପିକ୍ଚର ଦେଖିଥିବେ, ସେ I love ଦେଖନ୍ତୁ, ଅନ୍ୟ ଗୁଡ଼ାଏ ପିକ୍ଚର ଦେଖନ୍ତୁ, ଗପଲେ ସତ ଦେଖନ୍ତୁ, ଏସବୁ ଗୀତ ହିଟ୍ ବହୁତ ହିଟ୍ କରି ଆସିଛି। କିନ୍ତୁ ଏବେ ଗୀତ ଉପରେ କୌଣସି ଗୁରୁତ୍ୱ ଦିଆଯାଉ ନାହିଁ। ଯଦି ଗୁରୁତ୍ୱ ଦିଆଯାଏ।
ଆଲବମ୍ ଗୀତ ହିଟ୍ ହେଉଛି, କିନ୍ତୁ ଫିଲ୍ମ ଗୀତ ଗୁଡ଼ା ହିଟ୍ ହେଉନି।
ନ ହେବା କାରଣ ତା'ର ହେଉଛି, ଆମେ ପିକ୍ଚରାଇଜେସନ୍ ନେଇ ଗୀତ କରିବାର ଅଛି। ପିକ୍ଚରାଇଜେସନ୍ ନେଇ ଗୀତ ଆମେ କରିପାରୁନି, ଯାହାଫଳରେ ଗୀତ ମାର୍କେଟରେ ବାଜିପାରୁନି। ଏଇ ହେଉଛି କଥା।
ମାନେ ଏମିତି ହେଇଗଲେ ଯେ ଲୋକ ଡାଇରେକ୍ଟ ଆସି ସିନେମା ହଲ୍ଟେ ହିଁ ଜାଣୁଛନ୍ତି କି ଆଜି ଗୋଟେ ସିନେମା ପଡ଼ିଛି। ଆଗରୁ ଫିଲ୍ମ ପଡ଼ିବା ପୂର୍ବରୁ ଟିଭିରେ ଆଗ ବାଜୁଥିଲା କି 21 ତାରିଖ ଦିନ ଦେଖନ୍ତୁ ଏଇ ସିନେମା ପଡ଼ୁଛି, ଇଏ ସିଏ। ଏବେ ଟିକେ ଟିଭି ପ୍ରଚାର ବି କମିଯାଇଛି।
ହଁ, 100% କମିଯାଇଛି। ଯେହେତୁ ଓଡ଼ିଆ ସିନେମା ଗୋଟେ ପ୍ରଡ୍ୟୁସର ଆଜି ରିସ୍କ ନେଇ 50 ଲକ୍ଷ କି 60 ଲାକ୍ସ କି 80 ଲାକ୍ସ ନେଇ ପିକ୍ଚର ବନାଉଛନ୍ତି, ତା ଫଳରେ ସେ ପିକ୍ଚର ବନାଇ ସାରିଲା ପରେ ଭାବୁଛନ୍ତି ମାର୍କେଟର ଅବସ୍ଥା ଏଇଆ, ସେମାନେ କେତେ ପ୍ରମୋସନ୍ କରି ଆଡ଼୍ ବଜେଇବେ? କାରଣ ମ୍ୟାକ୍ସିମମ୍ ଆଡ଼୍ ଗୋଟେ ବଜେଇବାକୁ ହେଲେ 20 ଲାକ୍ସ, 30 ଲାକ୍ସ ଇନଭେଷ୍ଟମେଣ୍ଟ ଆସୁଛି, ଯାହାଫଳରେ ସେଠି ସେ ଆଉ ଇନଭେଷ୍ଟମେଣ୍ଟ କରିପାରୁନାହାନ୍ତି। ଏଇ ହେଉଛି କଥା।
ତ ଏଠି ଆପଣ ଇନଭେଷ୍ଟମେଣ୍ଟ ଫିଲ୍ମରେ ବି କରୁନାହାନ୍ତି, ଏପଟେ ପ୍ରମୋସନରେ ବି କରୁନାହାନ୍ତି, ତାହେଲେ ହିଟ୍ ହେବ କେମିତି?
ସେ ବି ଠିକ୍ କଥା। ପ୍ରମୋସନ୍ ନିହାତି ଗୁରୁତ୍ୱର। ଆମେ ଗୋଟେ ଜିନିଷ ତିଆରି କରିବା ପୂର୍ବରୁ ଆମେ ମାର୍କେଟରେ ତାକୁ ପହଞ୍ଚାଇବାର ଅଛି। ଲୋକଙ୍କ ପାଖରେ ପହଞ୍ଚିଲା ପରେ ଲୋକ କିଣିବାକୁ ଆସିବେ। ଲୋକଙ୍କ ପାଖରେ ନ ପହଞ୍ଚିଲେ ଲୋକ ଜାଣିବେ କେମିତି 21 ତାରିଖ ହେଉଛି, 25 ତାରିଖ ହେଉଛି କି 5 ତାରିଖ ହେଉଛି, 1 ତାରିଖ ହେଉଛି? ଏଇ ହେଉଛି ଜିନିଷ।
ଯେଉଁଥିରେ ହେଲେ ବି ଆଇଦର ଆମ ପାଖରେ ତିନି ଚାରୋଟି ମାଧ୍ୟମ ରହିଛି। ଆଇଦର ଆମେ ସାଟେଲାଇଟ୍ ଚୁଜ୍ କରିବା, ନହେଲେ ତ FM radio choose କରିବା, ନହେଲେ ଡିଜିଟାଲି ଆମେ କରିବା, ନହେଲେ ପେପରରେ କରିବା। ଆଜିକାଲି ଡିଜିଟାଲି ମାର୍କେଟିଂ ବି ଗୋଟେ ପ୍ରକାରର ମେନ୍ ଇଏ ଗୁରୁତ୍ୱ ଦେଖାଉଛି।
ହଁ, ଗୁରୁତ୍ୱ ଦେଖାଉଛି, ଗୀତ ବି ହିଟ୍ ହେଉଛି। ୟୁଟ୍ୟୁବ୍ ମାଧ୍ୟମରେ ଯେଉଁ ଗୀତ ଗୁଡ଼ା ଆସୁଛି, ଯଦି ଗୀତ ହିଟ୍ ହେଇଗଲା, ସେ ଲୋକ ଗୀତ ବି ଦେଖୁଛନ୍ତି। ଯେଉଁଟା ହିଟ୍ ନହେଲା ତାକୁ ଦେଖୁନାହାନ୍ତି। ଅଡ଼ିଏନ୍ସଙ୍କର ମୁଡ଼୍, ତାଙ୍କୁ କେଉଁଟା ଭଲ ଲାଗିବାର ଅଛି। ଆମେ କହିବା ଆମକୁ ଖାଲି ଭଲ ଲାଗିବ, ଆମେ ସିନେମା କରିଛେ, ଗୀତ ଭଲ କରିଛେ, ଆମେ ଦେଖିବା, ସେଇଟା ଭୁଲ କଥା। ଅଡ଼ିଏନ୍ସକୁ ଭଲ ଲାଗିବା ଦରକାର ଅଛି। ସେମାନେ ଟଙ୍କାଏ ଟଙ୍କା ଦେଇ ସେଇଟା 100 ଟଙ୍କାରେ ପହଞ୍ଚୁଛି। ସେମାନଙ୍କ ଚୁଜ୍ରେ ଗୀତ, ଡ୍ରାମା ହେଉ, ଆକ୍ସନ୍ ହେଉ, ଷ୍ଟୋରି ହେଉ, ସେମାନଙ୍କ ଅନୁସାରେ କରିବାର ଅଛି, ତାହେଲେ ସିନେମାଟା ଚାଲିବ।
ଫିଲ୍ମକୁ ହଲ୍ ନ ମିଳିଲେ ଯଦି ଆମେ କଲ୍ୟାଣୀ ମଣ୍ଡପ ହେଉ କିମ୍ବା ଅନ୍ୟ କୌଣସି ନାଟ ମଣ୍ଡପ ହେଉ, ଯଦି ସେଠି ଆମେ ରିଲିଜ୍ କରିବା, ଗୋଟେ ଫିଲ୍ମର ସେଇ ଦିଗଟା ଯେଉଁ ଯାଇକି ପହଞ୍ଚିଛି ସେଠି, ଆପଣ କ'ଣ?
ନାଇଁ, ଆମେ ଅନେକ ହଲ୍ରେ ମୁଭି ରିଲିଜ୍ କରୁଛେ, ବଟ୍ ହଲ୍ ମିଳୁଛି। ହଲ୍ ମିଳିବନି କାହିଁକି? ହଲ୍ ବୋଲେ ଯେଉଁ ଲସ୍ରେ ଅବିକା ଅଛନ୍ତି, ତାଙ୍କୁ ଭଲ କଣ୍ଟେଣ୍ଟ ମିଳୁନି, ଓଡ଼ିଆ ମୁଭି ଚାଲୁନି। ସେମାନଙ୍କର ବି ଏତେ ବଡ଼ ପ୍ରପର୍ଟି ଅଛି, ମେଣ୍ଟେନ୍ କରିପାରୁନାହାନ୍ତି। ସେମାନେ କାହିଁ ମନା କରିବେ? ସେମାନେ ସେ ଓଡ଼ିଆରେ ବଞ୍ଚିକିରି ଆସିଥିଲେ। ହିନ୍ଦୀ ତ ମାର୍କେଟକୁ ଆମର ଏବେ ପଶିଛି। ସେଇ ଓଡ଼ିଆରେ ସେମାନେ ମଣିଷ ଆର୍ଟିଷ୍ଟ ମାନେ ଆଜି ସୁପରଷ୍ଟାର ହେଇଛନ୍ତି। ଆମେମାନେ ବି ଆଜି ଏତେ ବାଟ ଆସିପାରିଛୁ, ଆର୍ଟିଷ୍ଟ ମାନେ ଆଜି ଏତେ ବାଟ ଆସିପାରିଛନ୍ତି। ଏତେ ସଂଖ୍ୟାରେ ହଲ୍ ଥିଲା ଓଡ଼ିଆ ପିକ୍ଚର ପାଇଁ। ଆମେ ଓଡ଼ିଆ ପିକ୍ଚରକୁ ନିନ୍ଦି ପାରିବା ନାହିଁ, ବୁଝିଲେ କି? ସେସବୁ ଜିନିଷ ନେଇକରି ଭାବିଚିନ୍ତି କାମ କରିବାକୁ ପଡ଼ିବ, ତାହେଲେ ଇଣ୍ଡଷ୍ଟ୍ରି ଆଗକୁ ଆସିବ।
ତାମାନେ ଆପଣ କହୁଛନ୍ତି ଓଡ଼ିଆ ଫିଲ୍ମରେ ଆଉ ଲକ୍ଷ୍ମୀ ନାହାନ୍ତି?
ଶୁଣନ୍ତୁ, ଲକ୍ଷ୍ମୀ ନାହାନ୍ତି କାହିଁ କିଏ କହିଲା? ଲକ୍ଷ୍ମୀ ସବୁ ଜାଗାରେ ଅଛନ୍ତି। ଆମର କର୍ମ ନିହତ ଯଦି ବିଶ୍ୱାସ ଥିବ, ଅଟୋମେଟିକ୍ ଲକ୍ଷ୍ମୀ ଆସିବେ। ଆମର ଯଦି ପୂଜା ଭୁଲ ହୁଏ, ଲକ୍ଷ୍ମୀ ଆସିବେ ନାହିଁ। ସବୁ ଜିନିଷର ସିଷ୍ଟମେଟିକ୍ ଥାଏ, ସିଷ୍ଟମେଟିକ୍ରେ କାମ କରିବାକୁ ପଡ଼େ।
ଲକ୍ଷ୍ମୀକୁ ଆମ ଲାଇନ୍, ଆମ ଅଲିଉଡ଼କୁ ଫେରିବା ପାଇଁ ଆପଣ କ'ଣ କହିବାକୁ ଚାହିଁବେ? କାହାକୁ କାହାକୁ କ'ଣ କହିବେ?
ନାଇଁ, କାହାକୁ କହିବି? ମୁଁ ବି ନିଜେ ସେ ଲାଇନ୍ରେ ଅଛି। ମୁଁ ବି କାହାକୁ ଦୋଷ ଦେବିନି। ମୁଁ ଦୋଷ ଦେବି ଆମ ଇଣ୍ଡଷ୍ଟ୍ରିକି, ପର୍ସନାଲ୍ କାହାକୁ ଦୋଷ ଦେଉନି। ଆମେମାନେ, ମୁଁ ବି ନିଜକୁ ଦୋଷ ନେବି। ଅନ୍ୟମାନଙ୍କୁ ଦୋଷ ଦେବା ପୂର୍ବରୁ ନିଜକୁ ମୁଁ ବି ଦୋଷ ନେବି। ଆମେ ଚାହିଁବା ଯେମିତି ଗୋଟେ ଷ୍ଟୋରି ଲାଇନ୍, ଆମେ ଆଗରୁ ସବୁ ପୁରୁଣା ପୁରୁଣା ଡାଇରେକ୍ଟର ପ୍ରଡ୍ୟୁସର ଥିଲେ, 3 ମାସ 4 ମାସ ଗୋଟେ ଷ୍ଟୋରି ଉପରେ ବସୁଥିଲେ, ସ୍କ୍ରିପ୍ଟ ତିଆରି ହେଉଥିଲା।